ସାଙ୍ଗମାନେ, ଝିଅଟି ଗାଡ଼ି ଭିତରୁ ବାହାରୁଥିବା ସମୟରେ ତା ଚୁଟି ଗାଡ଼ି ଡୋରରେ ଫସି ଯାଉଛି। ଆଉ ସେ ଝିଅଟି ଯେତେ ଚିତ୍କାର କରିକି ଡାକୁଛି, ସେ ଡ୍ରାଇଭରଟି କିଛି ବି ଶୁଣି ପାରୁନି। ଆଉ ଗାଡ଼ିଟିକୁ ଷ୍ଟାର୍ଟ କରିକି ଆଗକୁ ଆଗକୁ ନେବାକୁ ଲାଗୁଛି। ଆଉ ଠିକ ସେଇ ଟାଇମରେ ଏସବୁ ଘଟଣା ଗୋଟିଏ ଲୋକ ଦେଖିଦଉଛି। ଆଉ ସେ ଲୋକଟି ସାଙ୍ଗେ ସାଙ୍ଗେ ସେ ଝିଅଟି ପାଖକୁ ଧାଇଁ ଆସୁଛି ଆଉ ସେ ଝିଅର ଚୁଟିକି ଗାଡ଼ି ଡୋର ଭିତରୁ ବାହାର କରିବାକୁ ଚେଷ୍ଟା କରୁଛି, କିନ୍ତୁ ଗାଡ଼ିର ଡୋର ଲକ୍ ହେଇଯାଇଥିବାରୁ ଜମାରୁ ବାହାର କରିପାରୁନି। ଆଉ ସେ ଝିଅଟି କହୁଛି, ତାକୁ ଆଗ କାଚରେ ଡାକ। ଆଉ ସେ ଲୋକଟି ସେ ଡ୍ରାଇଭରଟିକୁ ଯେତେ ଡାକିବାକୁ ଚେଷ୍ଟା କରୁଛି, ସେ ଡ୍ରାଇଭରକୁ ଜମାରୁ ଶୁଭା ଯାଉନି। ଆଉ ସେ ଲୋକଟି କହୁଛି, ଆରେ ତମ ଡ୍ରାଇଭରକୁ ତ କିଛି ଶୁଭା ଯାଉନି, କଣ କରିବା? ଆଉ ସେ ଝିଅଟି କହୁଛି, ଗାଡ଼ି ତ ସ୍ଲୋ ଅଛି, ଗୋଟେ କାମ କର, ଯାଇକି ଗାଡ଼ି ଆଗରେ ଠିଆ ହେଇ ପଡ। ଆଉ ସେ ଲୋକଟି ଡେରି ନ କରିକି ସାଙ୍ଗେ ସାଙ୍ଗେ ଯାଇକି ଗାଡ଼ି ଆଗରେ ଠିଆ ହେଇ ପଡୁଛି। ଆଉ ସେ ଡ୍ରାଇଭରଟି ସାଙ୍ଗେ ସାଙ୍ଗେ ଗାଡ଼ିଟିକୁ ଅଟକେଇ ଦଉଛି। ଆଉ ଗାଡ଼ି ଭିତରୁ ବାହାରି କହୁଛି, ଶଳା, ତୋ ଜୀବନକୁ ଲୋଭ ନାହିଁ କିରେ, ଗାଡ଼ି ଆଗରେ ଠିଆ ହେଇ ପଡୁଛୁ? ଆରେ ମୋ ଜୀବନକୁ ଲୋଭ ନାହିଁ କଣ କହୁଛୁ? ଦେଖ ସେପଟେ ସେ ଝିଅର ଅବସ୍ଥା କଣ କଲୁଣି। ଆଉ ସେ ଡ୍ରାଇଭରଟି ସାଙ୍ଗେ ସାଙ୍ଗେ ଧାଇଁ ଯାଇକି ଗାଡ଼ିର ଡୋର ଲକ୍ ଖୋଲି ଦଉଛି। ଆଉ ସେ ଝିଅଟିର ଚୁଟି ଗାଡ଼ି ଡୋରରୁ ବାହାରି ଯାଉଛି ଆଉ ତା ଜୀବନ ବଞ୍ଚି ଯାଉଛି। ସାଙ୍ଗମାନେ, ଲୋକଟି ପାଇଁ ଗୋଟେ ଝିଅର ଜୀବନ ବଞ୍ଚିଗଲା, ସେଥିପାଇଁ ଲୋକଟି ପାଇଁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଓଡ଼ିଶାରୁ ଦେଖୁଥିଲେ କମେଣ୍ଟ ବକ୍ସରେ ଏ ବାଲା ଇମୋଜି ସେଣ୍ଡ କରିଦିଅନ୍ତୁ।